ମୋ ନାଁ ଶ୍ରୀଧର ପୁହାଣ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ସେଣ୍ଟ୍ରାଲ ଅଫିସ ବିୟରର ଏବଂ NFIR working committee member. ଆଜି ଭଦ୍ରକ ବ୍ରାଞ୍ଚ ତରଫରୁ ଯେଉଁ ମୋତେ ସ୍ୱାଗତ ଜଣାଇଛନ୍ତି, ତେଣୁ ମୁଁ ସେଥିପାଇଁ ବହୁତ ଖୁସି। ଏବଂ ମୋର ଯିଏ ଅଛନ୍ତି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ, ତାଙ୍କର ରମେଶ ଚନ୍ଦ୍ର ସାହୁ, ତାଙ୍କର ସହାନୁଭୂତି ଯୋଗୁଁ ମୁଁ ଆଜି NFIR working committee member ହେଇପାରିଛି ଏବଂ ତାଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ ଦେଉଛି। ଏବଂ ଯେଉଁ ଷ୍ଟାଫ୍ ଭାଇମାନଙ୍କର ଯେଉଁ ଅସୁବିଧା ଅଛି, ଦୁଃଖ ଅଛି, ସମସ୍ୟା ଅଛି, ତାକୁ ନେଇକି ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି ଏବଂ ତାଙ୍କର ଯେଉଁ ଦୁଃଖ ଅଛି, ତାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି ମଧ୍ୟ।
ମହେଶ୍ୱର ଖିଲାର, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଭଦ୍ରକ ଶାଖାର ସମ୍ପାଦକ। ଆଜି ଶ୍ରୀଯୁକ୍ତ ପୁହାଣ ବାବୁଙ୍କୁ ଜାତୀୟ ସ୍ତରରେ ଏନ୍ଏଫ୍ଆଇଆର୍ରେ ଜଣେ କାର୍ଯ୍ୟକାରୀ ସଭ୍ୟ ଭାବରେ ମନୋନୀତ କରାଯାଇଥିବାରୁ ଆମେ ସମସ୍ତେ ଉତ୍ସାହିତ ଓ ଖୁସି ଅଛୁ ଏବଂ ଆମେ ତାଙ୍କୁ ଏଥିପାଇଁ ସ୍ୱାଗତ କରୁଛୁ ଯେ ଏହା ଫଳରେ ଆମ କର୍ମଚାରୀମାନଙ୍କର ତଳ ସ୍ତରର ସମସ୍ୟାକୁ ସେ ଜାତୀୟ ସ୍ତରରେ ଉପସ୍ଥାପନ କରିବେ ଓ ଏସବୁର ଯେମିତି ସୁଯୋଗ ମାନେ ଭଲ ଭାବରେ ସମାଧାନ ହୋଇପାରିବ, ସେଥିପାଇଁ ମଧ୍ୟ ସାହାଯ୍ୟ କରିବେ। ଏବଂ ତାଙ୍କର ଏ କାର୍ଯ୍ୟ ପାଇଁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ସେ କେମିତି ଆଗକୁ ବଢ଼ି ଚାଲନ୍ତୁ, ଆମେ ତାଙ୍କୁ ସେଥିପାଇଁ ବହୁତ ଉତ୍ସାହିତ କରୁଛୁ ଏବଂ ଏଥିରେ ଆମେ ସମସ୍ତେ ଆମର କର୍ମଚାରୀମାନେ ମଧ୍ୟ ବହୁତ ଖୁସି ଅଛୁ।
Bureau report, AT news.